କରୋନାର ଦ୍ବିତୀୟ ଲହର ଭିତରେ ବିଭିନ୍ନ ରାଜ୍ୟରେ ନିର୍ବାଚନ ଆୟୋଜନ କରାଯିବା ନେଇ ଇଲେକ୍ସନ କମିସନ ଅଫ୍ ଇଣ୍ଡିଆ ବା ଭାରତୀୟ ନିର୍ବାଚନ କମିଶନଙ୍କ ଉପରେ ବର୍ଷିଛନ୍ତି ମାଡ୍ରାସ ହାଇକୋର୍ଟ। ଗତ କିଛି ମାସ ଧରି ଦେଶରେ କରୋନା ଲହର ଜାରି ରହିଛି। ଏଭଳି ସ୍ଥିତିରେ ନିର୍ବାଚନ ପାଇଁ ଅନୁମତି ଦିଆଯିବା ଅତି ସମ୍ବେଦନଶୀଳ ପ୍ରସଙ୍ଗ। ଏଥିପାଇଁ ନିର୍ବାଚନ ଆୟୋଗ ଅଧିକାରୀଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ ହେବା ଆବଶ୍ୟକ ବୋଲି କୋର୍ଟ କହିଛନ୍ତି। ସୋମବାର ଦିନ ଏକ ମାମଲାର ଶୁଣାଣି ବେଳେ ମାଡ୍ରାସ ହାଇକୋର୍ଟର ମୁଖ୍ୟ ବିଚାରପତି ସଞ୍ଜୀବ ବାନାର୍ଜୀ ଏହା କହିଛନ୍ତି। କରୋନାର ଦ୍ବିତୀୟ ଲହରର ଭୟାବହତାକୁ ନେଇ ନିର୍ବାଚନ କମିଶନ ଦାୟୀ ବୋଲି କହିଛନ୍ତି ମାଡ୍ରାସ ହାଇକୋର୍ଟ। ଆସନ୍ତା 2 ତାରିଖରେ ନିର୍ବାଚନର ଫଳାଫଳ ବାହାରିବାକୁ ଥିବାବେଳେ ଏହା ପୂର୍ବରୁ କରୋନା କଟକଣା ପାଳନ ନେଇ ଯଦି କୌଣସି ଯୋଜନା ପ୍ରସ୍ତୁତ ନ କରାଯାଏ, ତାହେଲେ ତତ୍କାଳ ପ୍ରଭାବରେ ଭୋଟ ଗଣନା ସ୍ଥଗିତ ରଖାଯିବ। ଲୋକଙ୍କ ଜୀବନ ଅମୂଲ୍ୟ। ଏହା ବିଶେଷ ଭାବରେ ଦୁର୍ଭାଗ୍ୟଜନକ ଯେ ସାମ୍ବିଧାନିକ ଅଧିକାରୀଙ୍କୁ ଏହା ମନେ ପକାଇବାକୁ ପଡ଼ୁଛି। ଲୋକମାନେ ବଞ୍ଚି ରହିଲେ ଲୋକତାନ୍ତ୍ରିକ ଅଧିକାରୀଙ୍କର ଲାଭ ଉଠାଇ ପାରିବେ ବୋଲି କୋର୍ଟ କହିଛନ୍ତି।